ମାଟିଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର।
ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ମୋର ସ୍ୱରଚିତ କବିତା ଆସ ଗଛ ଲଗାଇବା ସୃଷ୍ଟି ବଞ୍ଚାଇବା। ମୁଁ ପ୍ରତିମା ମହାରଣା, ବନ୍ଧୁଗାଁ, କୋରାପୁଟ। ଶୁଣ ସାଧୁ ଜନ ଦେଇ ମନ ପ୍ରାଣ, କହୁଛି ମୁଁ ମଞ୍ଜି କଥା। ଶୁଣ ସାଧୁ ଜନ ଦେଇ ମନ ପ୍ରାଣ, କହୁଛି ମୁଁ ମଞ୍ଜି କଥା। ଜୀବ ଜଗତକୁ ବଞ୍ଚାଇବା ପାଇଁ ଗଛକୁ ପୋତି ରଖିଥା, ଗଛକୁ ପୋତି ରଖିଥା। ଗଛ ପରା ଆମ ଅମୂଲ୍ୟ ରତନ, ଦେଉଥାଏ ଅମ୍ଳଜାନ, ଦେଉଥାଏ ଅମ୍ଳଜାନ। ଯାର ଅଭାବରେ ପିଣ୍ଡୁ ଯାଏ ପ୍ରାଣ, ଜାଣି ନାହୁଁ କି ତୁ ଧନ, ଜାଣି ନାହୁଁ କି ତୁ ଧନ। ଗଛ ଗଛ ବୋଲି ଡେଣ୍ଡୁରା ପିଟିଲେ ଗଛ କି ହୋଇବ ସୃଷ୍ଟି, ଗଛ କି ହୋଇବ ସୃଷ୍ଟି। ଗୋଟି ଗୋଟି କରି ଗଛ ଲଗାଇଲେ ରହିବନି ଅନାବୃଷ୍ଟି, ରହିବନି ଅନାବୃଷ୍ଟି। କେତେ ଦିନ ଆଉ କାଟୁଥିବୁ ଗଛ, କରୁଥିବୁ କୋଠା ବାଡ଼ି, କରୁଥିବୁ କୋଠା ବାଡ଼ି। ଜୀବନ ବଞ୍ଚିଲେ ରହିବୁ ସେଇଠି, ଏ କଥା କି ଯାଉ ଭୁଲି, ଏ କଥା କି ଯାଉ ଭୁଲି। ନାନା ବ୍ୟାଧିରେ ତୁ ହେଇ କଲବଲ, ଛଟପଟ ହୋଇ ମରୁ, ଛଟପଟ ହୋଇ ମରୁ। ସବୁ ଜାଣି ଶୁଣି ଅଜଣା ହୋଇଲେ ପ୍ରକୃତି ସାଧିବ ଦାଉ, ପ୍ରକୃତି ସାଧିବ ଦାଉ। ଗଛ ନ ରହିଲେ ରହିବାନି କେହି, ଆମ ବଂଶ ହେବ ନାଶ, ଆମ ବଂଶ ହେବ ନାଶ। ଆସ ଭାଇ ସର୍ବେ ଗଛ ଲଗାଇବା, ଆଉ ନ କରିବା ମଠ, ଆଉ ନ କରିବା ମଠ। ଗଛକୁ ଯତନେ ଲଗାଇବା ଆମେ, ସୁସ୍ଥ ହେବ ପରିବେଶ, ସୁସ୍ଥ ହେବ ପରିବେଶ। ଆମ ପରିବେଶ ହୋଇଲେ ସୁନ୍ଦର, ଗଢ଼ିବା ସୁନାର ଦେଶ, ଗଢ଼ିବା ସୁନାର ଦେଶ। ଗଛ ଲଗାଇବା, ସୃଷ୍ଟି ବଞ୍ଚାଇବା, ଗଢ଼ିବା ବନ ବନାନୀ, ଗଢ଼ିବା ବନ ବନାନୀ। ସବୁ ସମସ୍ୟାର ହେବ ସମାଧାନ, ହସିବ ଆମ ଧରଣୀ, ହସିବ ଆମ ଧରଣୀ, ହସିବ ଆମ।